ଏ ଶେଉଳ ମାଛ ଦେଖ, ଅବସ୍ଥା ନାହିଁ, ଇଏ ତ ପୁରା ସରିଯାଇଛି ଏଇଟା। ଆଉ ସେଇଗା ହେଲା କଣ୍ଟିଆ ମାଛ ନା କ'ଣ ଏଇଟା, କୋଉ ମାଛ? ହ୍ୟାଲୋ ଭାଇ, ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛୁ ଟିକେ ଦୋକାନ ଆଡ଼େ। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ଆସୁନି, ଟିକେ ଟାଇମ୍ ଅଭାବ ଯୋଗୁରୁ। ଆମର ଅଛି ନାଇଟ୍ ଡ୍ୟୁଟି ଚାଲିଛି, ଆଉ ଯାଇକି ତ ଶୋଇ ପଡ଼ୁଛି, ଆଉ କେତେବେଳେ ଆଉ ବ୍ଲଗ୍ ବନେଇବି। ଆଉ ଠିକ୍ ଅଛି, ଆଜି ଟିକେ ସୁଯୋଗ ମିଳିଛି ବ୍ଲଗ୍ ବନେଇବା ପାଇଁ। ଆଉ ଚାଲ ଯିବା ମାର୍କେଟ ଆଡ଼େ। ମାର୍କେଟ ନାହିଁ, ଏ ଛକ ଯିବା, ମାଛ ଫାଛ କ'ଣ ଆଣିକି ଆସିବା। ଆଉ ମୁଁ ଯାଉଛି, ଆଉ ବାଲେଶ୍ୱର ଟୋକା ଯାଉଛି, ଆଉ ଏ ବୁଢ଼ା ଆମର ଏଠି ଦାନ୍ତ କାଠିକି ବସୁଛନ୍ତି। ଆଉ ଚାଲ ଯିବା। ଆଉ ଗାଡ଼ିଟା କି ଆମର ରାସ୍ତା ମଝିରେ ରଖା ହେଲା। ରାସ୍ତା ଏମିତି ହେଇଛି ଯେ ବିନା ପେଡ଼ାଲରେ ଆମେ ଯାଇକି ଛକରେ ପହଞ୍ଚିବୁ। ପୁରା ଚିକଣିଆ ରାସ୍ତାକୁ ଗଡ଼ାଣିଆ ରାସ୍ତା, ଦେଖନ୍ତୁ କେମିତି ଚାଲୁଛି। ଆଉ ବୁଢ଼ା ଆମକୁ ଅନଉଛି। ତ ଚାଲୁ, ଠିକ୍ ଅଛି। ଏମିତି ସବୁ ସିକ୍ୟୁରିଟି ବୁଢ଼ା ସବୁ ବସିଛନ୍ତି ସବୁ ରାସ୍ତାରେ ନାହିଁ, ତାଙ୍କର କମ୍ପାନୀ କରେ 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 ସବୁ ବସିଛନ୍ତି। ଆଉ ଏଇଗା ସବୁ କମ୍ପାନୀ ଦେଖିପାରୁଥିବେ, ଏଇଗା ସବୁ କମ୍ପାନୀ, ଘରୋଇ କମ୍ପାନୀ ସବୁ। ଏଇ କରେ କରେ ଯିବ, ଖାଲି ଘରୋଇ କମ୍ପାନୀ ହିଁ ପାଇବ। ଆଉ ବହୁତ ବାଟ ଯାକେ ଯାଇଛି, ମିନିମମ୍ 2 କିଲୋମିଟର 3 କିଲୋମିଟର ଖଣ୍ଡେ ହେବ, ଖାଲି କମ୍ପାନୀ ପାଇବ। ଖାଲି ଏଇ କରେ କରେ ନୁହଁ, ଏଇ ସିଧା ସିଆଡ଼କୁ ଯଦି ଯିବ ସିଆଡ଼େ ବି କମ୍ପାନୀ ପାଇବ, ଏପଟକୁ ଗଲେ ହେପଟେ କମ୍ପାନୀ, ସବୁଆଡ଼େ କମ୍ପାନୀ। ତ ଚାଲ, ମାନେ ଆମେ ସେତେବେଳୁ ଆମେ ପେଡ଼ାଲ ମାରୁନୁ, ଆମେ ଦେଖ ପହଞ୍ଚିଲୁଣୁ, ପେଡ଼ାଲ ଆମେ ମାରୁନୁ। ଏବେ ଛକ ଦେଖ ପୁରା ସୁନସାନ ସୁନସାନ ଲାଗୁଛି, ମାନେ ଫାଙ୍କା ଫାଙ୍କା ଲାଗୁଛି, ସକାଳ ବେଳି ଫାଙ୍କା ଫାଙ୍କା ଲାଗୁଛି। ଆଉ ଯେତେବେଳେ 5ଟା ବାଜିଯିବ, ଏଇ ଯେଉଁ ଆଉ ଟିକେ ହେଇଯିବ 9ଟା ପାଖାପାଖି, ପୁରା ଭିଡ଼, ପୁରା ଭିଡ଼, ଟ୍ରାଫିକ୍ ପୁରା ଭିଡ଼। ଆଉ ଠିକ୍ ଅଛି, ଚାଲ ଚାଲ, ଆସ୍ତେ ଆସ୍ତେ ଆମେ ବି ଯିବା। ବର୍ତ୍ତମାନ ଆମର ଏଇଠି ସାଇକେଲ ଥୁଆ ହେଲା। ଆଉ ଦେଖନ୍ତୁ, ଏଇଟା ହେଲା ଛକ, ସିଆଡ଼କୁ ହେଲେ ପଣ୍ଡି ମାର୍କେଟ ଆଡ଼କୁ ଯିବ। ଆଉ ଏଇଟା ହେଲା ଗୋଟେ ହାଟ, ଆମର ଛୋଟ ହାଟ। ଆଉ ତ ଏପଟେ ଅଛି ସବୁ ମାଛ ସବୁ ବିକା ହେଉଛି ଏପଟେ। ଆଉ ଚାଲ ଆପଣମାନଙ୍କୁ ମାଛ ଦେଖେଇବା, ଜିଅନ୍ତା ମାଛ। ଆଉ ଦେଖନ୍ତୁ ଏଇଟା ମାଛ, ଦେଖନ୍ତୁ କେମିତି ସବୁ ଗଦା ହେଇଛନ୍ତି ମାଛ, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ। ତ ମାଛ ସବୁ ଏଇ ସକାଳୁ ସକାଳୁ ସେ ବଞ୍ଚିଛନ୍ତି ସବୁ ମାଛ ସବୁ। ଏଇଟା ନବା, ଏଇମିତିଆ। ଏଇଟା କ'ଣ ମାଛ ନା କ'ଣ? ଏଇଟା ରୂପଚାନ୍ଦି, ବାହାଲ। ଆରେ ରୂପଚାନ୍ଦି ଭଳିଆ ଦେଖାଯାଉଛନ୍ତି ନା ବାହାଲ? ଆଉ କମେଣ୍ଟରେ ଆପଣମାନେ କହିବେ ଏଇଟା କି ମାଛ। ଆଉ ଦେଖନ୍ତୁ ଏମିତି ମାଉସୀମାନେ ବସୁଛନ୍ତି, ବେପାର କରୁଛନ୍ତି। ଆଉ ଏପଟେ ଆଳୁ ପରିବା ରେଟ୍ ସବୁ ଏପଟେ। ଆଉ ଏପଟେ ହେଇ ସେପଟେ ଯାକେ ଅଛି। ଆଉ ସେପଟେ ଆମର ମଟନ୍ ଫଟନ୍ ଆଉ ସେପଟେ ସବୁ ବିକା ହେଉଛି। ଆଉ ତ ଠିକ୍ ଅଛି, ଆମେ ଫାଷ୍ଟ ଦେଖିଦେବା, ଆପଣମାନଙ୍କୁ ଦେଖେଇଦେବା, ତାପରେ କିଣାକିଣି କରିବା। ତ ମାଛ ସବୁ ବଞ୍ଚିଛନ୍ତି ଦେଖନ୍ତୁ, ପକ ପକ ହେଉଛନ୍ତି, ପାଟି ଆଁ କରୁଛନ୍ତି ସବୁ। ଏ ମାଛ ଦାମ ହେଲା 180 ଟଙ୍କା କିଲୋ। ତ ମାଛ ବଞ୍ଚିଛନ୍ତି, 180 ଟଙ୍କା କିଲୋ, ଛୋଟ ଛୋଟ ମାଛ 500 ଲେଖା ଏବେ ସବୁ ଏଇଗା ସବୁ ବଞ୍ଚିଛନ୍ତି। ଏଇଗା ଦେଖନ୍ତୁ, ଏଇଟା ହଲୁଛନ୍ତି ସବୁ, ବଞ୍ଚିଛନ୍ତି ସବୁ। ଏ ଶେଉଳ ମାଛ ଦେଖ, ଅବସ୍ଥା ନାହିଁ, ଇଏ ତ ପୁରା ସରିଯାଇଛି ଏଇଟା। ଆଉ ସେଇଗା ହେଲା କଣ୍ଟିଆ ମାଛ ନା କ'ଣ ଏଇଟା, କୋଉ ମାଛ ଏଇଟା ହବନି। ଆଉ ଏଇଟା କ'ଣ, ଏଇଟା ଭାକୁର ଭଳିଆ କ'ଣ ଦେଖା ଯାଉଛନ୍ତି ଏଇଟା। ଏଇଟା କି ମାଛ ଏଇଟା? କଣ୍ଟିଆ ନାହିଁ ବେ, ସେ ସବୁ ସରିଯାଇଛି, ତା ପାର୍ଟ ସବୁ ଖତମ। ଆଉ ଏଇଟା ସବୁ ଦେଖନ୍ତୁ, ଏଇଟା ବଡ଼ ବଡ଼ ମାଛ, ଏଇଟା ଆମେ ଖାଇପାରିବୁନୁ, ଏତେ ବଡ଼ ପଇସା ନାହିଁ ଆମର ଏତେ ଭାଇ। ଆଉ ଏଇଟା ସବୁ ଏମିତି। ଆଉ ଏଇ ନାଲିଆ ନାଲିଆଟାକୁ ନେବା ଆମେ ଭାବୁଛେ, ଏଇଟାକୁ ନେଇକି ରୋଷେଇ କରିବା। ଆଉ ନା କ'ଣ କହୁଛୁ?
ଏଟା କେତେ ଟଙ୍କା ଲେଖା
ପଚାରିବା। ଏଇଠି ଦେଖନ୍ତୁ, ଏଇଟା ସବୁ ଆମର ଓଡ଼ିଆ ଟୋକା ମାନେ ସବୁ ଆମର କାମ କରୁଛନ୍ତି, ସବୁ ଆସିଛନ୍ତି କାମ କରିବା ପାଇଁ। ଆଉ ଏପଟେ ଆପଣ ମଟନ୍ ଦେଖାଉଛି। ଆଉ ମଟନ୍ କେତେ? ଏଇଟା ମଟନ୍ ଟଙ୍ଗା ହେଇଛି କେତେ କ'ଣ, 180 ଟଙ୍କାଟା ଚିକେନଟା, ଆଉ ମଟନ୍ଟା କେତେ ଜଣା ପଡ଼ୁନି। ଆଉ ଏପଟେ ଯିବାନି, ସିଆଡ଼େ ରହିଲା ଆମର କ'ଣ କହନ୍ତି, ସିଆଡ଼େ ସବୁ ସମୁଦ୍ର ମାଛ ସବୁ ସେପଟେ ରହିଲା। ଆଉ ସେପଟେ ସବୁ ମାଉସୀ ମାନେ ବସିଛନ୍ତି, ଏମାନେ କାଟାକାଟି କରିବେ, କିଲୋ ହିସାବରେ ନେବେ ପଇସା 30-40 ଟଙ୍କା। ଆଉ ସିଆଡ଼କୁ ଯିବାନି, ଆମେ ଏଇଠୁ ନେଇକି ପଳେଇବା, କି ମାଛ ନେବା ନେଇକି ପଳେଇବା। ତ ଆମର ସେ କିଲେ ଆମେ ନେବୁ ବୋଲି ଭାବୁଛୁ, ଦେଖିବା ସେ କେଉଁଟା କିଲେ ତାଙ୍କୁ ଦେଉଛନ୍ତି। ଏଇଟା କିଲେ ହେଲା? ଏ ହେଲା ନା ନାଇଁ ବା, ମୁଁ ଚୁକେଇ ଦେଲା ନହେଲେ ନା ଓର କିଲୋ। ହଁ, ଓକେ। ତ ଆମର ଗୋଟାଏ ମାଛ ଆମେ ନେଇକି ଚାଲିଲୁ ଭାଇ, ଆମର ଆଉ ଏତେ ଆମର ପଇସା ନାହିଁ। ମାଛ ଦେଖି ଆମ ମୁଣ୍ଡ ଟେରା ହେଇଗଲା ଏକାଥରେ। ଆଉ କ'ଣ ନବା?
ଧଣିଆ ମଣିଆ ପତ୍ର।
ସିଏ କୋଉଠି ମିଳିବ?
ଏଇଗାର ଆଉ।
ଆଉ ସେମାନେ ଦେବେନି ବେ?
ଦିଅନ୍ତିନି।
ଆଉ ତ ଆମର ମାଛ ଫାଛ ଲୋଡ଼ କଲୁ, ସେ ଧଣିଆ ପତ୍ର ନେଇକି ପଳେଇବା। ଆଉ ଚାଲ। ଆଉ ବର୍ତ୍ତମାନ ଆମର ସେଇ ଜାଗା ସବୁ ନେଇଯାଇଛୁ। ଆଉ କ'ଣ କହନ୍ତି ଏଇଟା?
ଏଇଟା କ'ଣ କହନ୍ତି, ସେଇ ଯେଉଁ କି ପତ୍ର ଏଇଟା କହନ୍ତି? ଧଣିଆ ପତ୍ର ଆଉ ସେଇ ଯେଉଁ ଭୃଷଙ୍ଗ ପତ୍ର, ଏଇଗା ସବୁ ଆମେ ବର୍ତ୍ତମାନ ନେଇକି ଯିବୁ। ଆଉ 10 ଟଙ୍କାର ନେଇକି ଯିବା ଆଉ ତାକୁ ମାଗିବା ଚାଲ। ଏଇଟା 10 ଟଙ୍କାର ନେଇଯିବା ଏଇଟା। ଆଉ ହଁ, ଓକେ। ଏଇଟା ଖାଲି ଆମେ 10 ଟଙ୍କା ନେଇ ଆଇଲୁ, ଏଇଟା ହେଇଯିବ। ଆଉ ଚଲୋ ପୁରା କୋଉଠି ଏ ମୋର ଡିଗିରେ। ଆଉ ଦେଖନ୍ତୁ ଆମ ଡିଗିଟା ଏଇଟା ବର୍ତ୍ତମାନ। ତ ଚାଲୁ, ହଁ ପଳେଇବା, ସେ ଥାଉ ସେମିତି। ଚାଲ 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 ଚାଲ। ମୁଁ ଲକଡାଉନ୍ ବେଳେ ଏଇଠି ଥିଲି। ତ ଲକଡାଉନ୍ ବେଳେ ଏମିତି ହେଇଥିଲା, ଯେତେବେଳେ ଏଇ ଆଖପାଖର କମ୍ପାନୀର ଲୋକମାନେ ସବୁ ଏକାଠି ହେଲେ, ତାପରେ ବସ୍ ଆସିକି ନେଲା। ସେ ଜାଗାଟା ହେଲା ଏଇଠି। ଏଇ ଜାଗାରେ ସବୁ ଏଇଠି ଆଖପାଖରେ ଯେତେ କମ୍ପାନୀର ଆମର ସାଡ଼େ ଓଡ଼ିଶା ହଉ, ଯେଉଁମାନେ ସବୁ ଆସିଥିଲେ ବାହାରକୁ, ଘରକୁ ଯିବା ପାଇଁ ଚାହୁଁଥିଲେ, ସବୁ ଏଇଠି ଆସିକି ଠିଆ ହେଲେ। ଆଉ ଏଇଠୁ ବସ୍ ତାଙ୍କୁ ସବୁ ନେଲା। ଆଉ ତାପରେ ବସ୍ ନେଇକି ଆମକୁ ଗୋଟେ ଷ୍ଟାଡ଼ିୟମକୁ ନେଇଗଲେ। ଷ୍ଟାଡ଼ିୟମରୁ ଆମକୁ ସେକ୍ସନ୍ କଲେ ସବୁ, କିଏ କୁଆଡ଼େ ଯିବ, ସବୁ ନାଁ ଗାଁ ଲେଖିଲେ, ଆମକୁ ଅଲଗା ଅଲଗା ଭାଗ କଲେ। ତ ସେଇଠୁ ଆମକୁ ଅଲଗା ଅଲଗା ଟ୍ରେନରେ ଆମକୁ ପଠେଇଲେ। ଆଉ ତ ଆମ ଉଠାଣିଆଟା ପଡ଼ିଛି ବୋଲି ଆମେ ସାଇକେଲଟାକୁ ପେଲି ପେଲି ଯାଉଛୁ ବର୍ତ୍ତମାନ। ଆଉ ଏଇ କମ୍ପାନୀଟା ଦେଖ ଏଇଠି, ଏଇଟା ଆମର ଏଇ ଏଲାକାର ଏଇଟା ବଡ଼ କମ୍ପାନୀ, ବଡ଼ କମ୍ପାନୀ ନୁହଁ, ବଡ଼ କମ୍ପାନୀ ମାନେ ଲାଇଟ୍ ଫାଇଟ୍ ସବୁ, ହେଡ଼ଫୋନ୍ ଫେଡ଼ଫୋନ୍ ଏଇଗା ସବୁ ତିଆରି ହେଉଛି। ଆମ କମ୍ପାନୀରେ ବି ଯେତିକି ଲାଇଟ୍ ସବୁ ଏଇଠୁ ଯାଇଛି, ସବୁ ଏଇ କମ୍ପାନୀ ଲାଇଟ୍। ତ ଠିକ୍ ଅଛି, ସେ ମଉସାମାନେ ମୋତେ ଅନଉଛନ୍ତି, ତ ବନ୍ଦ କରିବା ଟିକେ। ଆଉ ବର୍ତ୍ତମାନ ଆମେ କମ୍ପାନୀ ପାଖାପାଖି ହେଇଗଲୁଣୁ। ଏଇଟା ହେଲା ହାମାର କମ୍ପାନୀ, ଆମର କମ୍ପାନୀ ନାହିଁ, ମାଲିକର କମ୍ପାନୀ। ଆମେ ଏଇଠି କାମ କରୁଛେ। ଆଉ ଆଗ ଆଡ଼ୁ ଗୋଟେ ଡନ୍ ଆଉ ଗୋଟେ ଆସୁଛି ଗୋଟେ। ଆମେ ଚାଲି ଚାଲି ଆମର କ'ଣ ହେଇଗଲା, ଇଏ କହୁଛି ରାଉଣ୍ଡିଂ ରାଉଣ୍ଡିଂ। ସେ ହେଲା ଆମର କମ୍ପାନୀର ମାମା।
ପିଛି ପିଛି।
ପିଚିରୁମ୍ ପିଚି। ସେ ତାର କ'ଣ ବୁଝିବ କେଜାଣି, ପିଚିରୁମ୍ ପିଚି ଗୋଟା କହିବ। ଆଉ ବର୍ତ୍ତମାନ ବହୁତ କଷ୍ଟରେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଏବେ ଏଇଠି ବସିକି ଆମେ କାଟାକାଟି କରିବୁ। ଆଉ ସେପଟେ ଯଦି କାଟିବା ପାଇଁ ଦେଇଥାନ୍ତୁ, ସେ ମିନିମମ୍ ନେଇଥାନ୍ତା 30 ଟଙ୍କା ଗୋଟେ ଆମର ନେଇଯାଇଥାନ୍ତା। ତ ଆମେ ନିଜେ ନିଜେ କାଟିଦେବୁ, 30 ଟଙ୍କାଟାକୁ ବଞ୍ଚେଇ ଦେବୁ। ଆଉ ବର୍ତ୍ତମାନ ସେପଟେ ସବୁ କାଟାକାଟି ତାଙ୍କର ଚୁଟି ହେଉଛି। ଆଉ ଆମର ଏଇଗା ସବୁ ଯନ୍ତ୍ରପାତି ଆଇଲାଣି, ଏଇଠି କାଟାକାଟି ହେବ। ତ କ'ଣ ଆଉ ଦେଖା, ଆଉ ଦେ, ଆଉ ଦେ, ଆଉ ଷ୍ଟାର୍ଟ କରିବା। ଆଉ ତ ଆମର ବର୍ତ୍ତମାନ ଯନ୍ତ୍ରପାତି ଆଇଲା। ଆଉ ଏଇଟା ଦେଖନ୍ତୁ, ଜରି ପରା ହେଲାଣି। ଆଉ ଏଇଟା ଦେଖନ୍ତୁ, ପୁରା ଚାଙ୍ଗା ମାଲଟା ଆଣିକି ଆଇଛୁ। ଆଉ ବର୍ତ୍ତମାନ ତା କାଟାକାଟି ଷ୍ଟାର୍ଟ କରିବା। ଆଉ ତ ଟିକେ ଷ୍ଟାର୍ଟ ହେଇଥିଲା ଯେ ଭଲକି ହେଉନି, ତାକୁ ଟିକେ ଭଲକି କାଟିବ ନା। ଆଉ ଠିକ୍ ଅଛି, ଚାଲୁ ଷ୍ଟାର୍ଟ କରିବା। ହେଲା କାତି, ଆଉ ତା କାଟା ହେବ। ଆଉ ଦେଖନ୍ତୁ କେମିତି କାଟା ହେବ। କେଡ଼େ କେଡ଼େ ପିସ୍ କରିବା?
ଦେଖିକି କାଟ।
ଗୋଟେ ଏ ଭାଇ ସାହେବ।
ଧାର ନାହିଁ।
ଦୋକାନ ଫୋକାନ କରିଲେ ଗୋଟେ ହୁଅନ୍ତାନି, ଜବର ପଇସା। 2-3 ଘଣ୍ଟା ଏଠି କାମ କରିଦେବୁ, ବହୁତ ପଇସା ହବ। ବାସ୍। କେତେ ବଡ଼ ବଡ଼ ଦେବ ଏଇଠି?
କାଟ ଦେଖିକି।
ଆମେ ଏଇଟା ଆଜିର ମାଲ ନା ଆଉ କେବେର ମାଲ ଦେଖେ। ଭାଇ ସାହେବ।
ଆଜିର ମାଲ ବୋଧେ।
ମାଛକୁ କାଟାକାଟି କରିସାରିକି ଆମେ ରୋଷେଇ ଫୋଷେଇ କରି ଖାଇଲୁ। ଆଉ ସେଇଟା ଆମେ ଆପଣଙ୍କୁ ଦେଖେଇଲୁନୁ, କାହିଁକି ନା ଏତେ ରୋଷେଇ ଫୋଷେଇ ତ ହେବ, ଆପଣ ତ ଜାଣିଛନ୍ତି ଆଉ କେମିତି ହେବ। ଆଉ ଏମିତି କାହିଁକି ବୋରିଂ କରିବା? ଆମେ ତ ସେ କାଟାକାଟି କରିକି ଖାଇ ପିଇକି ଶୋଇଥିଲୁ। ତାପରେ ଉଠିକି ଡ୍ୟୁଟି ଯାଇଛୁ। ଏବେ ଡ୍ୟୁଟିରେ ମୁଁ ଅଛି। ଓହୋ, ଯେଉଁ ରେଟ୍ରେ ଗରମ ହେଉଥିଲା, ଯେମିତି ମେଘ ଆଇଲା, ମୁଁ ଟିକେ ଛାତ ଉପରକୁ ଆଇଛି ଟିକେ ଥଣ୍ଡା ହାୱା ଖାଇବା ପାଇଁ। ଆଉ ଦେଖନ୍ତୁ କେମିତି ମେଘ ଉଠେଇଛି, ଦେଖନ୍ତୁ ପୁରା ଉଠେଇଛି, ପୁରା ଘେରିଦେଲା ପୁରା। ତ ଏମିତିରେ ବି ମୁଁ ପାଚିଲା ଆମ୍ବ ପଡ଼ିବ କାଳେ, ମୁଁ ସେଇ ପାଇଁ ଉପରକୁ ଆଇଛି ଦେଖିବା ପାଇଁ, କାହିଁକିନା ସେ ମେଘ ହେଉଛି, ପବନ ବି ହେଉଛି। ଆଉ ମେଘ ହେବାର ସମ୍ଭାବନା ଅଛି, ହେଇନି, ପବନ ହେଉଛି ଆଉ ଆମ୍ବ ପଡ଼ିବ, ସେଥିପାଇଁ ମୁଁ ଆଇଛି ଏଇଠି ଆମ୍ବ ଦେଖିବା ପାଇଁ। ଆଉ ଠିକ୍ ଅଛି, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।